ଆଜି ବହୁତ ଖୁସିର ଦିନ। ଆମ ଭାରତୀୟ ଜନତା ପାର୍ଟିର ସ୍ଥାପନା ଦିବସ, 47ତମ ଦିବସ। ଏହି ଅବସରରେ ଆମର ଏଠି ଭୁବନେଶ୍ୱରରେ ପାର୍ଟି ଅଫିସରେ ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ରହିକି ଆଜି ଆମର ଯିଏକି ପ୍ରଭାରୀ ଅଛନ୍ତି, ରାଜ୍ୟ ପ୍ରଭାରୀ ବିଜୟ ପାଲ ତୋମାରଜୀଙ୍କର ହାତରୁ ଆଜି ଆମର ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ କରାହେଲା ଏବଂ ସମୀର ମହାନ୍ତି ଜୀ ପୂର୍ବତନ ସଭାପତି ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଆମ ରାଜ୍ୟ ପଦାଧିକାରୀ ସମସ୍ତେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସମସ୍ତ ମୋର୍ଚ୍ଚାର ସମସ୍ତେ ଏଠି ଭାଇ ଭଉଣୀମାନେ ଉପସ୍ଥିତ ହୋଇକିରି ଆମର ଏଇ ପତାକା ଉତ୍ତୋଳନ ହେଲା ଆଉ ତା ସାଙ୍ଗରେ ମିଠା ବଣ୍ଟନ ହେଇଛି ଏବଂ ସମସ୍ତେ ସେଇଭଳିଆ ଉଲ୍ଲାସର ଏବେ ଜଷ୍ଟ କିଛି ମିଟିଂ ହେବ ଆଉ ନିଶ୍ଚୟ ଶୁଭବାର୍ତ୍ତା ଯିବ ଯେ ଆଗକୁ ଆମର ଏବେ ଛୋଟ ପରିବାର ଥିଲା, ତାହା ଏବେ ସମୁଦ୍ର ପରିବାର ହେଇସାରିଛି ଆଉ ଡବଲ ଇଞ୍ଜିନର ସରକାର ଚାଲିଛି। ଆଗାମୀ ଦିନରେ ଆହୁରି ଜନସାଧାରଣଙ୍କ କାମ ହବ ଆମ ଡବଲ ଇଞ୍ଜିନ ସରକାର ତରଫରୁ ଆଉ ଲୋକଙ୍କ ସେବା କରିକି ଲୋକଙ୍କୁ ସୁବିଧା ଦିଆଯିବ। ଏଇଭଳିଆ ଆମର ଭାରତୀୟ ଜନତା ପାର୍ଟି ମଧ୍ୟ ଆହୁରି ସକ୍ରିୟ ହେଇକି ଆଗାମୀ ଆମର ଇଲେକ୍ସନ ହଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମରେ ଆମର ନିଶ୍ଚୟ ଆଗକୁ ଆଗକୁ ସୁଫଳ ହେବ।